ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି ଏବଂ ଖବର ମଧ୍ୟ ରହିଛି। ଏବେ ଏବେ ଆସିଲା ରାଜ୍ୟରୁ ଚିଠି, ପ୍ରଥମ ଶ୍ରେଣୀ କେତେ ବର୍ଷରୁ ଆଡ଼ମିସନ୍ କରାଯିବ, 5+ରୁ ନା 6ରୁ? PFMSରେ ଯେଉଁ ଲିମିଟ୍ ଥିଲା, ତାର ଯେଉଁ ଆପଣଙ୍କର ଏକ୍ସପାୟରି ଡେଟ୍ ଥିଲା, ତାକୁ ଏକ୍ସଟେନସନ୍ କରାଯାଇଛି। କେତେ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଇନିସିଆଲ୍ ଆପଏଣ୍ଟିଜ୍ଙ୍କ ଫାଇଲ୍ ଏବଂ ପେ ପ୍ରୋଟେକ୍ସନ୍ ଫାଇଲ୍ ଆପ୍ରୁଭାଲ୍ ସରିଛି, ଅର୍ଡ଼ର ବାହାରିବାକୁ ଯାଉଛି। ତା ସହିତ ଇନିସିଆଲ୍ ଆପଏଣ୍ଟିଜ୍କୁ ମଧ୍ୟ ଗୋଟେ ଝଟକା ମିଳିଛି। କ'ଣ ରହିଛି ଝଟକା, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏଲିମେଣ୍ଟାରୀ ଟିଚରମାନଙ୍କର ପ୍ରମୋସନ୍ ଲିଷ୍ଟ ଆସିଯାଇଛି। ଲେବୁଲ୍ 3ରୁ ABO ଯେଉଁ ହେଇଛନ୍ତି 202 ଜଣ, ତାଙ୍କର ଲିଷ୍ଟ ଆସିଯାଇଛି। ଲିଷ୍ଟଟିକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଆଜି ହିଁ ଲେଟର୍ ହେଇଛି, 5/4/2023। ଲେଟର୍ ନମ୍ବର ରହିଛି 7619 ରହିଛି। ଲେବୁଲ୍ 2କୁ ପ୍ରମୋସନ୍ ପାଇଛନ୍ତି। ସିରିଏଲ୍ ନମ୍ବର ଦେଖିପାରୁଥିବେ, କିଏ କେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଯାଇଛନ୍ତି। ଏଇଭଳି ଆପଣଙ୍କର 202 ଜଣଙ୍କର ପ୍ରମୋସନ୍ ହେଇଛି। ତ ତାର ପୁରା ଲିଷ୍ଟ ଆପଣମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଇପାରିବେ, କିଏ କେଉଁ ଡିଷ୍ଟ୍ରିକ୍ଟକୁ ପ୍ରମୋସନ୍ ପାଇ ଯାଇଛନ୍ତି। ତାପରେ ଆପଣଙ୍କର ଯେଉଁ ଇନିସିଆଲ୍ ଆପଏଣ୍ଟିଜ୍ ମାନେ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ ରେଗୁଲାର ପାଇଁ, ସେଥିପାଇଁ ତାଙ୍କୁ ଝଟକା ମିଳିଛି। ଦେଖିପାରୁଥିବେ, ନୂଆପଡ଼ାରୁ ଆଜି ହିଁ ଲେଟର୍ କରିଛନ୍ତି ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଯେ ରିଗାର୍ଡ଼ିଂ ମାସ୍ ଲିଭ୍ ବା CL of initial appointees, ଯେଉଁ CL initial appointees ମାନେ ନେଇଛନ୍ତି ବା ମାସ୍ ଲିଭ୍ ନେଇଛନ୍ତି, ତା ବାବଦରେ message received from the higher authority, higher ଅଥରିଟିରୁ message ଆସିଛି। ତେଣୁ ଆପଣଙ୍କର ଚିଠିଟି କରାଯାଇଛି। In response to the letter under reference on the subject cited above, I am to say that this office has received a message from the higher authority regarding taking CL by the initial appointees for strike. ତ ଯେଉଁମାନେ ଷ୍ଟ୍ରାଇକ୍ରେ ଯାଇଥିଲେ, CL ନେଇଥିଲେ, as the new educational session 2023-24 ଆରମ୍ଭ ହୋଇଯାଇଛି। କ୍ଲାସ୍ 1ରୁ 6 ଆଡ଼ମିସନ୍ ଷ୍ଟାର୍ଟ ହେଇଛି 3 ଏପ୍ରିଲରୁ ଆଣ୍ଡ ଅଲସୋ ଇଭାଲୁଏସନ୍ ମଧ୍ୟ ଚାଲିଛି। ତେଣୁ ଏହି ସମୟରେ ଯେଉଁମାନେ CL ବା EL ନେଇଛନ୍ତି, ତ ତାକୁ ରିଫ୍ୟୁଜ୍ କରିବା ପାଇଁ, ଡିସ୍ ଏଲାଉ କରିବା ପାଇଁ, ତା ସହିତ ଯେଉଁମାନେ ଆପ୍ଲାଏ କରିଥିଲେ, ତ ତାଙ୍କର ନାଁ 6/4/2023 ସୁଦ୍ଧା ଦେବା ପାଇଁ କୁହାଯାଇଛି। ବୌଦ୍ଧରୁ ମଧ୍ୟ ସେଇଭଳି ଲେଟରଟି କରାଯାଇଛି ଇନଫର୍ମେସନ୍ ଦେବା ପାଇଁ regarding initial appointees. As per instruction of the Director, Secondary Education, Odisha, Bhubaneswar, you are hereby directed to intimate the present status of the initial appointees of your school on the following points to the undersigned by 6 April 2023 ସୁଦ୍ଧା ଦେବା ପାଇଁ କୁହାଯାଇଛି। ତ ତାଙ୍କର ନାଁ, ଡେଟ୍ ଅଫ୍ ଆବସେନ୍ସ, କେଉଁ ଡେଟ୍ରେ ଆବସେନ୍ସ ଥିଲେ, whether submitted leave application, leave application ଦେଇଥିଲେ କି, whether the said application allowed by headmaster, headmistress, ତ ଏଇ ଆପ୍ଲିକେସନ୍ଟି ଆଲାଉଡ୍ ହେଇଥିଲା କି ନା ନାହିଁ, ତାର ଡିଟେଲ୍ସ ଦେବା ପାଇଁ କୁହାଯାଇଛି। ତା ସହିତ ଓସେପାରୁ ଗୋଟେ ଆପଣଙ୍କର ଲେଟର୍ ହେଇଛି, ଯେଉଁଟାକି PFMS ଥିବା ଟଙ୍କା ତାର ଡେଟ୍ ଏକ୍ସଟେନସନ୍ ହେଇଛି। ତ ବର୍ଷେ ଡେଟ୍ ଏକ୍ସଟେନସନ୍ କରିଛନ୍ତି। ତ ସମସ୍ତ ଯେଉଁ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜମେଣ୍ଟ ରହିଛନ୍ତି, State Bank of India main branch ଭୁବନେଶ୍ୱରରୁ କରିଛନ୍ତି। ସବଜେକ୍ଟ ରହିଛି extension of limit expiry date from 31/3/2023ରୁ 31/3/2024କୁ expiry ଡେଟ୍ଟିକୁ extension କରିବା ପାଇଁ। ଯେଉଁ it is intimate that the limit expiry date ଯେଉଁଟା ଥିଲା zero balance account of all ଯେଉଁ SNA ବା IS ଯେଉଁ ଥିଲେ ସମଗ୍ର ଶିକ୍ଷାର, ତାକୁ ଏକ୍ସଟେନସନ୍ କରିବା ପାଇଁ 31/3ରୁ 31/3/2024, ଅର୍ଥାତ୍ 31/3/2024 ଭିତରେ ଆପଣ ଯେଉଁ ମାର୍ଚ୍ଚ 23 ଭିତରେ ଯେଉଁଟା ଖର୍ଚ୍ଚ କରିପାରିନଥିଲେ, ତାକୁ ଖର୍ଚ୍ଚ କରିପାରିବେ ମାର୍ଚ୍ଚ 31 ଭିତରେ। ତ ବର୍ଷେ ଆପଣଙ୍କର ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ତାପରେ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ଆପଣଙ୍କର ପ୍ରଥମ ଶ୍ରେଣୀ ଆଡ଼ମିସନ୍କୁ ନେଇ ଦ୍ୱନ୍ଦ୍ୱ ଯେଉଁ ଥିଲା, କ୍ଲାରିଫିକେସନ୍ ଆସିଯାଇଛି, କେତେ ବର୍ଷରୁ ଆଡ଼ମିସନ୍ କରିପାରିବେ, ଯେ 5 ପ୍ଲସ୍ରୁ କରିବେ ନା 6 ପ୍ଲସ୍ରୁ କରିବେ। ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଲେଟର୍ଟି କରିଛନ୍ତି। ତ ଲେଟର୍ଟି ସମସ୍ତ district education officer, block education ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି admission of student in class 1, ପ୍ରଥମ ଶ୍ରେଣୀରେ ପିଲାମାନଙ୍କର ଆଡ଼ମିସନ୍ କେମିତି କରିବେ ବା କେତେ ବର୍ଷରୁ କରିବେ। For admission of students in class 1, please refer Government in the SME department. ତ ଯେଉଁଟା School and Mass Education Department ତରଫରୁ ଯେଉଁ ଲେଟର୍ଟି କରିଥିଲେ 4/4/2022, ଅର୍ଥାତ୍ ଗତ ବର୍ଷ ଯେଉଁ ଲେଟର୍ ହେଇଥିଲା, ତ ସେଇ ଲେଟର୍ ମୂଳେ ଏବେ ଆଡ଼ମିସନ୍ କରିବା ପାଇଁ କୁହାଯାଇଛି, which was also communicated to you vide letter number ଅନୁଯାୟୀ 5/4 ଆଜି ଆପଣଙ୍କର ମେମୋ କରାଯାଇଛି। ତ ଲେଟର୍ ଯେଉଁଟା ଥିଲା ଦେଖନ୍ତୁ, 4/4/2022ରେ Government of Odisha School and Mass Education ଡିପାର୍ଟମେଣ୍ଟରୁ କରିଥିଲେ। In continuation of this department notification, ତ ଦିଆହେଇଛି, entry class for admission Act 2009 shall be defined as class 1 mandatory for schools and any one of the pre-primary classes if school imparts pre-school education. ଯଦି ନର୍ସରୀ, LKG, UKG ରହିଛି ବା ତା ବାଦେ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ରହିଛି, ତ ସେମାନଙ୍କର ଯେଉଁ ବୟସ କେତେରୁ କେତେ ହେବା ଦରକାର? For admission in pre primary classes, age of child shall be between 3 to 5 years. ତ ପ୍ରି ପ୍ରାଇମେରୀ କ୍ଲାସ୍ରେ ଯେଉଁମାନଙ୍କର ଆଡ଼ମିସନ୍ ହେବ 3ରୁ 5 ବର୍ଷ। And for admission in class, age of the child shall be between 5 to 7 years as on 31st March of the respective calendar year. ତ ତେଣୁ ପ୍ରଥମ ଶ୍ରେଣୀରେ କେଉଁ ପିଲାକୁ ଆଡ଼ମିସନ୍ କରିପାରିବେ? ତ 5ରୁ 7 ବର୍ଷର ପିଲା ଯେତେବେଳେ ଆପଣଙ୍କ ସ୍କୁଲକୁ ଆଡ଼ମିସନ୍ ହେବାକୁ ଆସୁଛି, ତାକୁ ହିଁ କରିପାରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ନେଇ, ଯେଉଁ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଡେଟ୍ ଅଫ୍ birth ଥିବ, ତାକୁ ନେଇ ଆପଣଙ୍କର ଏପ୍ରିଲ 1 ଯେଉଁ ଆପଣଙ୍କର ବା 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣଙ୍କର କାଲକୁଲେସନ୍ କରିଦେବେ। ଯଦି ତା'ର 5ରୁ 7 ବର୍ଷ ଭିତରେ ହେଇଥିବ, ତେବେ ତାକୁ ପ୍ରଥମ ଶ୍ରେଣୀରେ କରିବେ। ଯଦି 8 ବର୍ଷ ହେଇଥିବ, ତେବେ ଦ୍ୱିତୀୟ ଶ୍ରେଣୀରେ କରିବେ। 9 ବର୍ଷ ଯଦି ହେଇଥିବ, ତୃତୀୟ ଶ୍ରେଣୀରେ ଆଡ଼ମିସନ୍ କରିବେ। ସେଭଳିଆ ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ ଯେଉଁଟା CWSN in the age group of 3 to 9 years can take admission in any entry classes as per the availability of seats in the neighbourhood school. ତ 3ରୁ 9 ବର୍ଷ ଭିତରେ CWSN ପିଲା ଯେକୌଣସି କ୍ଲାସ୍ରେ ଚାହିଁବେ, ତାହା ଆଡ଼ମିସନ୍ କରିପାରିବେ। ତାପରେ EWS କଥା ଦିଆହେଇଛି। ତ ତାଙ୍କର ଇନକମ୍ ସାର୍ଟିଫିକେଟ୍ 1,80,000 ହେଇଥିବା ଦରକାର, ତେବେ ଦେଇ ଭ୍ୟାଲିଡ଼ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, ଯେଉଁ ଇନିସିଆଲ୍ ଆପଏଣ୍ଟିଜ୍ଙ୍କ ରେଗୁଲାରେସନକୁ ନେଇ, regularization of order of contractual and initial appointees is going to be publish today. ଆଜି ଆପଣଙ୍କର ଅର୍ଡ଼ର ବାହାରିବାକୁ ଯାଉଛି। ଫାଇଲ୍ ଆପଣଙ୍କର ଅନୁମୋଦନ ହୋଇସାରିଛି। ବହୁ ପ୍ରତୀକ୍ଷିତ ନିୟମିତ ଫାଇଲ୍ ସଚିବ ମହୋଦୟଙ୍କର ଅନୁମୋଦନ ଲାଭ କଲା। 18,000 ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ ହେବେ। ଅର୍ଡ଼ର ମଧ୍ୟ ଆଜି ରାତି ସୁଦ୍ଧା ଆପଣଙ୍କର ପ୍ରକାଶ ପାଇଯିବ। ତାପରେ ରହିଲା ଯେଉଁ ଆପଣଙ୍କର ଏବେ TC ଦେଉଛନ୍ତି, ବହୁତ ଜଣଙ୍କର ପ୍ରଶ୍ନ ଆସୁଛି, ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଅନଲାଇନ୍ ମାଧ୍ୟମରେ ଯେଉଁ TC generate କରାଯାଉଥିଲା, ତାହା ଏବେ ହେଇପାରୁନାହିଁ। ଅର୍ଥାତ୍ ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଯେଉଁ ଅସେପା ପୋର୍ଟାଲରେ ଗଲେ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଖୋଲି ଆପଣଙ୍କର ଯେଉଁ TC generate କରୁଥିଲେ ବା ନ୍ୟୁ ଆଡ଼ମିସନ୍ କରୁଥିଲେ, ଏବେ ଆପଣଙ୍କର ଲଗ୍ଇନ୍ ୟୁଜର୍ ID password ମାରିଲା ପରେ ଆପଣଙ୍କର ସେସନ୍ ଆସୁନାହିଁ। ଏବେ ପ୍ରୋବ୍ଲେମ୍ ଆସୁଛି। ଆପଣଙ୍କର ମେସେଜ୍ ମଧ୍ୟ ଆସିଯାଇଛି। ତାହା ଆପଣଙ୍କର କରେକ୍ସନ୍ ହେଲା ପରେ ଯାଇ ଅନଲାଇନ୍ TC generate କରିପାରିବେ। ଏବେ ଆପଣଙ୍କର କିଛି ଅସୁବିଧା ନାହିଁ, ଆପଣ ହାର୍ଡ଼ କପି ଯେଉଁଟା ହାତ ଲେଖା ଆପଣ TC ଦେଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।